ଅଧରାତିରେ ସାମ୍ବାଦିକଙ୍କୁ ଗିରଫ କଲା ସୁବର୍ଣ୍ଣପୁର ପୋଲିସ, ବିଡିଓ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ସୋନପୁର ସୁବର୍ଣ୍ଣପୁର ଜିଲ୍ଲାର ନ୍ୟୁଜ୍ ସେଭେନର ସାମ୍ବାଦିକଙ୍କୁ ମଧ୍ୟରାତ୍ରିରେ ଗିରଫ କରିଛି ପୋଲିସ। ଗତକାଲି ଅପରାହ୍ନରେ ସୁବର୍ଣ୍ଣପୁର ବ୍ଲକ କାର୍ଯ୍ୟାଳୟକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କ ସହ ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମଧ୍ୟରେ ତଥ୍ୟ ଦେବା ନେଇ କୁଆଡ଼େ ଯୁକ୍ତିତର୍କ ହୋଇଥିଲା। କିଛି କାମରେ ମିଥ୍ୟା ବିଲ୍ କରାଯାଇ ଦୁର୍ନୀତି ହୋଇଥିବା ସମ୍ପର୍କରେ ବିଡିଓ ସୌମ୍ୟରଞ୍ଜନଙ୍କ ଦୃଷ୍ଟି ଆକର୍ଷଣ କରି ତାଙ୍କର ମତାମତ ନେବାକୁ ଉଦ୍ୟମ କରିଥିଲେ। ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ ଜଣେ ଦାୟିତ୍ୱବାନ ପ୍ରଶାସକ ଭାବେ ପରିପକ୍ୱତାର ସହ ଘଟଣାଟିକୁ ପରିଚାଳନା କରି ବିଜ୍ଞତାର ପରିଚୟ ଦେବାରେ ବିଫଳ ହୋଇ ସାମ୍ବାଦିକ ସହ ଅଯଥା ଯୁକ୍ତିତର୍କ କରିଥିଲେ। ଉଭୟ ହତାହତି ହୋଇଥିଲେ। ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଆକ୍ରମଣରେ ସାମ୍ବାଦିକ ଜଣକ ଆହତ ହୋଇଥିବା ଅଭିଯୋଗ ହୋଇଛି। ବିଡିଓଙ୍କ ମାଡ଼ରେ ସାମ୍ବାଦିକର ଓଠ ଫାଟି ଯାଇଥିବା ଜଣାପଡ଼ିଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାମ୍ବାଦିକ। ତାଙ୍କର ଅଭିଯୋଗ ଆଧାରରେ ହତ୍ୟା ଉଦ୍ୟମ ଏବଂ ରବଦରୀ ଭଳି ସଙ୍ଗୀନ ଜାମିନ ବିହୀନ ଦଫାଗୁଡ଼ିକରେ ରେଜିଷ୍ଟ୍ରି ହୋଇଥିଲା ଏତଲା। ବିଡିଓ ମଧ୍ୟ ସାମ୍ବାଦିକଙ୍କ ବିରୋଧରେ ଏତଲା ଦେଇଛନ୍ତି। ବିଡିଓଙ୍କ ଏତଲାକୁ ଭିତ୍ତି କରି ପୋଲିସ ସାମ୍ବାଦିକଙ୍କ ବିରୋଧରେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଭଳିଆ କିଛି ଦଫାରେ ରେଜିଷ୍ଟ୍ରି କରିଥିଲେ ଏତଲା। କିନ୍ତୁ ଉଭୟ ଏତଲା ରେଜିଷ୍ଟ୍ରି କରିସାରି ସୋନପୁର ପୋଲିସ ବିନା ଅନୁସନ୍ଧାନରେ କାହା ଚାପାରେ ଚେପା ହୋଇ କେବଳ ସାମ୍ବାଦିକଙ୍କୁ ମଧ୍ୟରାତ୍ରିରେ 12:30ରେ ଗିରଫ କରି 2:14 ରାତ୍ରିରେ ମାଜିଷ୍ଟ୍ରେଟଙ୍କ ଘର କବାଟ ବାଡ଼େଇ ଚାଲାଣ କଲେ, ତାହା ସହଜରେ ହଜମ କରିପାରୁନାହାନ୍ତି ରାଜ୍ୟର ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ସମାଜ। ପୋଲିସ ବିଡିଓଙ୍କ ଏତଲା ଅନୁଯାୟୀ ସାମ୍ବାଦିକଙ୍କୁ ମଧ୍ୟରାତ୍ରିରେ ଗିରଫ କରି କୋର୍ଟ ଚାଲାଣ କରିଛି। ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସାମ୍ବାଦିକଙ୍କ ଏତଲା ଉପରେ ବିଡିଓ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ସ୍ପଷ୍ଟ କରିନାହିଁ। ନିରସ୍ତ୍ର ସାମ୍ବାଦିକଙ୍କୁ ମଧ୍ୟରାତ୍ରିରେ ଗିରଫ କରି ଜେଲକୁ ପଠାଇବା ଘଟଣାରେ ରାଜ୍ୟର ସମସ୍ତ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିଛି। ତରବରିଆ ହୋଇ ମଧ୍ୟରାତ୍ରିରେ ସାମ୍ବାଦିକଙ୍କୁ ଗିରଫ କରିବା ଘଟଣାକୁ ଜନସାଧାରଣରେ ଦୃଢ଼ ନିନ୍ଦା କରିଛି। Bureau report, news 13 Odia.